ଏଇ ଦେଖନ୍ତୁ ସାଇଡ଼୍ରେ କେମିତି ଦୋକାନ ଗୁଡ଼ାକ, ଏଠି ଆଇସ୍କ୍ରିମ୍ କେତେ ଭିଡ଼ ହେଇଗଲାନି। ଯେତେ ସନ୍ଧ୍ୟା ହେଉଛି ଭିଡ଼ ହେଉଛି, ଦେଖିପାରୁଥିବେ ପୁରା। ଏବେ ସନ୍ଧ୍ୟା ହେଲା ବେଳକୁ ପୁରା ଲୋକେସନ୍ ପୁରା ଜବରଦସ୍ତ। ଏଇ ଦେଖନ୍ତୁ। ଜୟ ଜଗନ୍ନାଥ, ସାହୁ ଏକ୍ସପ୍ରେସକୁ ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଗୋଟେ ନୂଆ ବ୍ଲଗ ଆପଣମାନେ ଦେଖିବା ପାଇଁ ମିଳିବେ। ଆଜି ଗୋଟେ ନୂଆ ୟୁନିକ୍ ଜାଗାକୁ ଆସିଛି, ଯାହାକି ଆପଣମାନେ ଦେଖିଲେ ଦେଖିବେ, ଜାଣିବେ, ଯାହାକି ନଜର ପୁରା ଜବରଦସ୍ତ, ନେଚର ବି ପୁରା ବ୍ୟୁଟିଫୁଲ୍, ଯାହାକି ଦେଖିଲେ ଗାଁ କଥା ମନେ ପଡ଼ିଯିବ। ଆଉ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ମୋର ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ କେମିତି ପୁରା ଗାଁରେ ଯେମିତି କ୍ଷେତିବାଡ଼ି ହୁଏ, ଯେମିତି ବିଲ ରୁହେ, ସେଇଭଳିଆ। ଦେଖନ୍ତୁ ପୁରା ଲୋକେସନଟା ପୁରା ଜବରଦସ୍ତ। ଏ କ'ଣ ଗଛରେ ସବୁ ଲାଗିଛି ଛୋଟ ଛୋଟ, ଏଇ ଦେଖନ୍ତୁ, ଦେଖିପାରୁଥିବେ କଖାରୁ ଟାଇପ୍ର କ'ଣ ଗଛ ହେଇଛି। ଏ ଦେଖନ୍ତୁ, ବହୁତ ଦିନ ପରେ ମୁଁ ଦେଖିଲି, ମୋତେ ତ ବହୁତ ବଢ଼ିଆ ଲାଗୁଛି, କାହିଁକିନା ୟା ଭିତରେ ହେଉଛି ଗାଁ ଟାଇପ୍ର ସବୁ ରୋଡ଼, ଗାଡ଼ି, ଟ୍ରେନ୍ ସବୁ ତ ଦେଖିଛି, କିନ୍ତୁ ବଟ୍ ଏମିତି ଗାଁ ଟାଇପ୍ର ଗୋଟେ ବିଲ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ଦେଖନ୍ତୁ କେମିତି ନେଚରଟା ଲାଗୁଛି, ଆପଣମାନେ କୁହନ୍ତୁ। ଦୂରରେ କେମିତି ବିଲ୍ଡିଂଟା ବି ଜବରଦସ୍ତ ଲାଗୁଛି, ଦେଖନ୍ତୁ ପାହାଡ଼ ଉପରେ। ଆଉ ଏଇପଟେ ମୁଁ ଯିବି, ଆପଣଙ୍କୁ ଦେଖେଇବି, କୋକୋ ବିଚ୍ ଏପଟରେ ଅଛି, ପୁରା ଜବରଦସ୍ତ ଭିଉଟା ଆପଣମାନେ ଦେଖି ଜାଣିପାରୁଥିବେ। ଚାରିପାଖେ ହେଉଛି ପାହାଡ଼, ଲୋକମାନେ କେମିତି କାମ କରୁଛନ୍ତି ଯେମିତି ସେଲୁରେ, ଏଇ ଦେଖିପାରୁଥିବେ ଏଇ ଜାଗାରେ। କେତେ ଟୁରିଷ୍ଟ ବି ସେପଟେ ବି ଅଛି, ଯାହାକି ବୋଟ୍ରେ ଯିବା ପାଇଁ। ସେ ପାହାଡ଼ ଦେଖିକି ଜାଣିପାରୁଥିବେ, ଆଗରୁ ବି ଦେଖିଥିବେ, ସେଇଟା ହେଉଛି ଆଗୁଡ଼ା ଫୋର୍ଟକୁ ଯିବା ପାଇଁ ରାସ୍ତା। ଏଇ ଦେଖନ୍ତୁ, ସେଇଟା ଆଗୁଡ଼ା ଫୋର୍ଟ ସେପଟରେ ଅଛି, ଯାହାକି ସେଣ୍ଟ୍ରାଲ ଜେଲ୍ ଏ ସାଇଡ଼୍ରେ ଅଛି, ସେଣ୍ଟ୍ରାଲ ଜେଲ୍। ଏଇ ଦେଖନ୍ତୁ, ଏଇ ସାଇଡ଼୍ରେ ସେ ସମୁଦ୍ର କୂଳ ଆଡ଼େ ଗଲେ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ପୁରା ଜବରଦସ୍ତ ଜାଗା। ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ ଦେଖାଉଛି ଆପଣମାନଙ୍କୁ। Wow, beautiful! ଏଇ ଦେଖନ୍ତୁ, ପୁରା ସାଇଲେଣ୍ଟ ଏରିଆ, ପୁରା କେହି ନାହାନ୍ତି ରାସ୍ତାରେ, ନା ପଛରେ ନା ଆଗରେ। ଫାଇନାଲି ଫ୍ରେଣ୍ଡସ୍, ପହଞ୍ଚିଗଲି ସେ ଜାଗାରେ। ଦେଖିପାରୁଥିବେ ଖାଲି ନଡ଼ିଆ ଗଛ, ପୁରା ଖରା ଯେମିତି ହେଇଛି ସହି ସରି। ଦେଖନ୍ତୁ, ଦେଖିପାରୁଥିବେ ଖରାର ତାପ କେମିତି। ଏହାର ହେଉଛି ଏଣ୍ଟ୍ରେନ୍ସ ଏଇପଟେ, ଦେଖନ୍ତୁ, Coco Beach Tourist Boat Owners Association। ଏପଟେ ଏହାର ଏଣ୍ଟ୍ରାନ୍ସ ସବୁ କେମିତି ଗେଷ୍ଟମାନଙ୍କ ପାଇଁ ସବୁ ଦୋକାନ ଲାଗିଛି କେମିତି ଦେଖନ୍ତୁ, ସବୁ କଷ୍ଟମର ପାଇଁ।
କହିବେନି ଆଉ ଯଦି ତୁ ତାପରେ ସେ ଯାଇକି ସେ ଛେଳି ଗୁହାଳ ତୁ ଛେଳି ହେଇଯିବ, ତୋ ମାରିଦେବି ପୁରା।
ଏ ଦେଖନ୍ତୁ, ଓଡ଼ିଶାରୁ ଆସିକି ଦୋକାନ କରିଛନ୍ତି, ଜାଣିପାରୁଥିବେ। ଓଡ଼ିଆରେ ତ କଥା ହେଇକି ଜଣାପଡ଼ୁଛି ଓଡ଼ିଶାରୁ ଆସିଛନ୍ତି ବୋଲିକି। ପାଣି ବହୁତ ପାଖକୁ ଆସିଛି। ଆଗରୁ ବି ଆସିଥିଲି, ବଟ୍ ସେ ଯେ ବୋଟ୍ଟା ଅଛି ସେ ପର୍ଯ୍ୟନ୍ତ ପାଣି ଶୁଖିଥାଏ। ବଟ୍ ଆଜି ଦେଖନ୍ତୁ, ଆଜି ବହୁତ ଦିନ ପରେ ଆସିଲି, ମ୍ୟାକ୍ସିମମ୍ 6 ମାସ ପରେ ହେବ। କେତେ ପାଖକୁ ପାଣି ପଳେଇ ଆସିଛି। କିନ୍ତୁ ଲୋକେସନ୍ ଦେଖନ୍ତୁ, ପୁରା ଜବରଦସ୍ତ। ଏ ଯେଉଁ ପାହାଡ଼ ଦେଖୁଛନ୍ତି, ତାର ଆର ପଟରେ ହେଉଛି ବୋଟ୍ ଡଲଫିନ୍ ଦେଖିବା ପାଇଁ। ଆପଣମାନେ ଆଗରୁ ଦେଖିଥିବେ ୟା ବ୍ଲଗ୍ରେ। ଯିଏ ଆପଣମାନେ ନୂଆ ଆସିଥିବେ ତ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟାକୁ, ଜାଣିପାରିବେ। ୟା ବ୍ଲଗ୍ରେ ଆଗରୁ ସେପଟେ ଯାଇଛି, ଡଲଫିନ୍ ସବୁ ଅଛି ସେପଟେ ଦେଖେଇଛି, ବୋଟ୍ ଯାଏ। ଆଉ ଏପଟେ ତାର ପଛପଟ ସାଇଡ଼୍ ମଝିରେ ପାହାଡ଼ ରହିଯାଉଛି। ଏ ଦେଖନ୍ତୁ, ଆଗରେ ଲୋକେସନ୍ ଦେଖନ୍ତୁ, ପୁରା ପାହାଡ଼ ପାଖରେ। ଗୋଆ ସମସ୍ତଙ୍କର ଭାଗ୍ୟରେ ନଥାଏ ବୁଲିବା ପାଇଁ। ଦେଖନ୍ତୁ, ଆପଣଙ୍କର ଏଣ୍ଟରଟେନମେଣ୍ଟ ପାଇଁ ମୁଁ ଭିଡ଼ିଓ ବନାଉଛି। ଯଦି ଭିଡ଼ିଓ ଭଲ ଲାଗୁଥାଏ ତ ସବସ୍କ୍ରାଇବ୍ କରିବେ ପ୍ଲିଜ୍ ସାଙ୍ଗମାନେ। ବହୁତ ଖରା ହେଇଛି ବୋଲିକି ଆମ ଭାବିଲି ଗୋଟେ ଛାଇରେ ଛିଡ଼ା ହେଇଯିବି। ଦେଖନ୍ତୁ କେମିତି ଆପଣ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ଖରା ପୁରା ବହୁତ ମାତ୍ରାରେ। ଓଡ଼ିଶାରେ ତ ୟାଠୁ ଆହୁରି ଖତରନାକ। ଆଉ ଚାଲନ୍ତୁ ଦେଖିବା ଆହୁରି ଆଗରେ କେମିତି। ଇଏ ତ ଏପର୍ଯ୍ୟନ୍ତ ଆସିଲି ବହୁତ ରାସ୍ତାରୁ, ପୁଣି ଆଗକୁ ଦେଖାଉଛି। ପୁରା ଲୋକେସନଟା ଆପଣମାନେ ଦେଖନ୍ତୁ, ପୁରା ଜବରଦସ୍ତ। ହାବା ଯେମିତି ଦେଉଛି, ଟିକେ ମେଘୁଆ ଟାଇପ୍ର ବି ହେଲାନି। ଖରା ଏବେ ପର୍ଯ୍ୟନ୍ତ ଥିଲା, କିନ୍ତୁ ଏବେ ମେଘୁଆ ଟାଇପ୍ର ହେଲାନି ନାହିଁ ଧୀରେ ଧୀରେ, କିନ୍ତୁ ବହୁତ ସୁଲୁସୁଲୁ ହାବା ଯେମିତି ଦେଉଛି, ପୁରା ଜବରଦସ୍ତ ଲାଗୁଛି। ଏ ଦେଖନ୍ତୁ କେମିତି ବୋଟ୍ ପାଖରେ ସବୁ ରଖାହେଇଛି ସାଇଡ଼୍ରେ। ଏ ସବୁ ମାଛ ଧରିବା ପାଇଁ ଏ ବୋଟ୍ ଗୁଡ଼ାକ ସବୁ ଯେତେ ବି ଦେଖୁଛନ୍ତି, ସବୁ ବୁଲିବା ପାଇଁ ନୁହଁ, ଏଇଟା ହେଉଛି ଖାଲି କେବଳ ମାଛ ଧରିବା ପାଇଁ। ଏ ଦେଖନ୍ତୁ କେମିତି ଜାଲ ରଖାହେଇଛି, ଦେଖିପାରୁଥିବେ।
ଅଧିକାଂଶ ମାନେ ମୁଁ ଦେଖୁଛି ମାନେ ସବୁ ବୋଟ୍ରେ ଏଇ ନାମରେ ଲେଖା ହେଇଛି। ଏଇଟା ଗୋଟେ ମାନେ ଭଗବାନଙ୍କର ନାମ, ୟାଙ୍କର ଖ୍ରୀଷ୍ଟିଆନରେ ଗୋଟେ ଭଗବାନଙ୍କର ନାମ। ଦେଖନ୍ତୁ, ଏଥିରେ ଲେଖା ହେଇଛି, ପୁଣି ସେଠି ଲେଖା ହେଇଛି। ସବୁ ବୋଟ୍ରେ, ଏଠି ଯେତେ ବି ବୋଟ୍ ଅଛି ସବୁ ବୋଟ୍ରେ ଗୋଟେ ହିଁ ନାମ ଲେଖା ହେଇଛି। ଦେଖନ୍ତୁ, ହେଇପାରେ ଗୋଟେ ମାଲିକର ହେଇପାରେ କିମ୍ବା ତାଙ୍କର କ'ଣ ଗୋଟେ ଥାଇପାରେ ଭଗବାନଙ୍କ ନାମ, ଯାହାକି ଖ୍ରୀଷ୍ଟିଆନ ମାନଙ୍କର ରୁହେ। ମୁଁ ଭାବୁଛି ହେଇପାରେ ସେଇଥିପାଇଁ ଲେଖା ଅଛି ନାମ। ଏ ଦେଖନ୍ତୁ, ପାଣି କ୍ଲିଅର ନାହିଁ, ମାନେ ପଙ୍କୁଆ ଟାଇପ୍ର ଗୋଟେ ମାନେ ଗୋଳିଆ ପାଣି ଅଛି, ତଥାପି ସେଇଥିରେ ଗାଧଉଛନ୍ତି ଦେଖନ୍ତୁ ଟୁରିଷ୍ଟ ମାନେ। ବଟ୍ ସେପଟେ ଆମ ବିଚ୍ ପାଖରେ, ରୁମ୍ ପାଖରେ ଯେଉଁ ବିଚ୍ ଅଛି ସେ ପାଖରେ ପାଣିଟା ପୁରା ବହୁତ କ୍ଲିଅର ଅଛି। ବଟ୍ ଗାଧିବା ପାଇଁ ପୁରା ଜବରଦସ୍ତ ସେ ସ୍ପଟ୍ଟା। ଆଉ ଦେଖନ୍ତୁ ପଛରେ ଘର କେମିତି କରିକି ଅଛନ୍ତି, ସେଇ ମଛୁଆରୀ ମାନେ ରହୁଛନ୍ତି, ଯାହାକି ଭୋର ଟାଇମ୍ରେ ଯାଆନ୍ତି ସେମାନେ, 10ଟା ପର୍ଯ୍ୟନ୍ତ ଫେରିକି ଆସନ୍ତି। ସେଇଥିପାଇଁ ତାଙ୍କ ରୁମ୍ ଏପଟେ ସବୁ ଅଛି, ଦେଖିପାରୁଥିବେ। ସେଠି ଛୋଟ ଛୋଟ ରେଷ୍ଟୁରାଣ୍ଟ ଅଛି, ସେପଟେ ବି ଅଛି, ଦେଖିପାରୁଥିବେ ସବୁ। ଏବେ ବହୁତ କିଛି ରେଷ୍ଟୁରାଣ୍ଟ ବି ବନ୍ଦ ହେଇକି ପଡ଼ିଛି। ଏ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ସମୁଦ୍ର କୂଳରେ ତାର ଗେଣ୍ଡା ଯେମିତି ହ୍ୱାଇଟ୍ ହ୍ୱାଇଟ୍ ମାନେ ଧଳା କଲର ଗେଣ୍ଡାର ଖୋଳ ଯେମିତି ଦେଖନ୍ତୁ, ଗେଣ୍ଡାର ଖୋଳ ଦେଖିପାରୁଥିବେ ପୁରା ହ୍ୱାଇଟ୍ କଲର୍। ଏଇଥିରେ ହେଉଛି ଡିଜାଇନ୍ କରିକି ବି ବିକ୍ରି କରନ୍ତି। ଆପଣମାନେ ଗାଁରେ ଦେଖିଥିବେ, ପୁରୀ ସାଇଡ଼୍ରେ ସମୁଦ୍ର କୂଳରେ ବିକ୍ରି ହୁଏ, ଯାଇକି ମାନେ ଗେଟ୍ ଆଗରେ ଲଗେଇବା ପାଇଁ ଡିଜାଇନ୍ ସବୁ ମିଳେ, ସେଇ ସବୁ ଟାଇପ୍ରେ ଦେଖିପାରୁଥିବେ। ପୁରା ଜଷ୍ଟ ଏଇ ଟାଇପ୍ରେ ଡିଜାଇନ୍ କରିକି ବିକ୍ରି କରନ୍ତି। ବୋଧେ ଲାଗୁଛି ସମୁଦ୍ର କୂଳରୁ ନେଇକି ବିକ୍ରି କରନ୍ତି। ଇଏ ପୁରା ପିଓର ନ୍ୟାଚୁରାଲ୍। ଆଉ ଖରା ଯେ ଟାଇପ୍ର ହେଉଛି ଆପଣମାନେ ଦେଖିପାରୁଥିବେ। ଏ ଦେଖନ୍ତୁ ଖରା ପୁରା ସହି ସହିର। ଆଉ ମୁଁ ଯାଉଛି ଏବେ, ଆଉ ବହୁତ ଟାଇମ୍ ହେଲାନି ଆସିଲି, ଆଉ ଏବେ ପଳେଇବା, ଆଉ କ'ଣ କରିବା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓକୁ ସବସ୍କ୍ରାଇବ୍ କରି ଜଣାନ୍ତୁ ନୂଆ ନୂଆ ବ୍ଲଗ୍ ପାଇବା ପାଇଁ। ଆଉ ଆଗକୁ ଦେଖାଉଛି ଆପଣମାନଙ୍କୁ, ଯେଉଁ ଗାଁ ପଟେ ଆସିଥିଲି, ଯେଉଁ ବିଲ ଦେଖାଉଥିଲି, ସେପଟରେ ଆହୁରି ନୂଆ ଜିନିଷ ଗୋଟେ ମନ୍ଦିର ଅଛି, ଜବରଦସ୍ତ ଫେମସ୍ ଅଛି। ଏ ବିଚ୍କି ଆସିବା ଆଗରୁ ବହୁତ ଭିଡ଼ ହୁଏ। ଆଉ ଚାଲନ୍ତୁ ଦେଖା ହେବା ପୁଣି ସେ ମନ୍ଦିର ପାଖରେ। ହେଲାନି ବହୁତ ପ୍ରବଳ ମାତ୍ରାରେ। ଏ ଦେଖନ୍ତୁ ଛୋଟ ଛୋଟ ପିଲା କେମିତି ଖେଳୁଛନ୍ତି। तुम्हारा नाम क्या है? नाम क्या है तुम्हारा? नाम क्या है?
सोमनाथ।
सोमनाथ। घर किधर है? इधर नजदीक में। ये देखो छोटे छोटे पिला केमती दी भाई, दोनों भाई भाई है। कौन है दोस्त? दोनों दोस्त है। तुम्हारा घर किधर है? हाय कर दो, हाय हाय कर दो। ଏ ଦେଖନ୍ତୁ ଛୋଟ ଛୋଟ ପିଲା କେମିତି ଖେଳୁଛନ୍ତି, ପୁରା କ୍ୟୁଟ୍ ହେଇଛନ୍ତି। मेरा चैनल को सब्सक्राइब करने के लिए बोलो, बोलो सब्सक्राइब कर दो, बोलो सब्सक्राइब कर दो। बोल सकते हैं? बोलो सब्सक्राइब कर दो।
सब्सक्राइब कर दो।
क्या है?
सब्सक्राइब कर लो, कर दो।
ଏଇ ଦେଖନ୍ତୁ ଛୋଟ ଛୋଟ ପିଲା କେମିତି ତାଙ୍କର କ୍ୟୁଟ୍ ଭଏସରେ କହୁଛନ୍ତି। चैनल को सब्सक्राइब कर दो बोलो।
सब्सक्राइब कर दो।
मेरे साथ चलोगे? मेरे साथ चलोगे? मेरा रूम पे नहीं जाओगे? ଏ ଦେଖନ୍ତୁ ଛୋଟ ଛୋଟ ପିଲା କେମିତି ଖେଳୁଛନ୍ତି। तुम्हारा घर किधर है? इधर नजदीक में है? किधर है घर तुम्हारा? घर किधर है? इधर नजदीक किधर है? इस तरफ, इस तरफ है। ଏଇ ଦେଖନ୍ତୁ ସେ ଜାଗାରୁ ପିଲା ଗୁଡ଼ାକ ଛୋଟ ପିଲା ପଳେଇ ଆସିଛନ୍ତି ଖେଳିବା ପାଇଁ। ଏଇ ଦେଖୁଛନ୍ତି ସେପଟେ ପଏଣ୍ଟଟା ଦେଖାଉଛନ୍ତି ସେମାନେ। कहाँ पर, कहाँ पर? उधर है तुम्हारा घर और इसका उसका इधर है और तुम्हारा उधर। ଏଇ ଦେଖନ୍ତୁ ଇଏ ଏପଟରୁ ଆସିଛି ଗୋଟେ ପିଲା, ଆଉ ଜଣେ ଏପଟ ପିଲାଟା ସେ ସେପଟରୁ ଆସିଛି କହୁଛି। दोनों मिलने के लिए आया, खेलने के लिए? ଦି ଜଣ ଖେଳିବା ପାଇଁ ଆସିଛନ୍ତି। ଦେଖନ୍ତୁ କେମିତି ଦୋସ୍ତି ତାଙ୍କର। ସେପଟରୁ ଜଣେ ଆସିଛନ୍ତି, ସେପଟର ଲାଇନରେ ଜଣେ ପାହାଡ଼ ସେପଟରୁ, ପୁଣି ଆଉ ଜଣେ ପାହାଡ଼ ଏପଟରୁ ଆସିଛନ୍ତି। ବା ମାନିବା ପାଇଁ ପଡ଼ିବ ଛୋଟ ଛୋଟ ପିଲାଙ୍କର କେତେ ଦିମାଗ। कुरकुरी कौन दिया? कुरकुरी कौन दिया? तुम लेके आया खुद? कुरकुरी कहाँ से लाया?
कुरकुरी कहाँ से लाया?
वो दूसरे।
वहाँ से लाया।
एक पापा और दूसरा एक।
ଏଇ ଦେଖନ୍ତୁ, ଛୋଟ ଛୋଟ ପିଲା, ଓଡ଼ିଆ ସେମାନେ ବୁଝିପାରୁନାହାନ୍ତି। ସାଇଡ଼ରେ କେମିତି ଦୋକାନ ଗୁଡ଼ାକ, ଏଠି ଆଇସ୍କ୍ରିମ୍, କେତେ ଭିଡ଼ ହେଇଗଲାନି। ଯେତେ ସନ୍ଧ୍ୟା ହେଉଛି ଭିଡ଼ ହେଉଛି, ଦେଖିପାରୁଥିବେ। ପୁରା ଏବେ ସନ୍ଧ୍ୟା ହେଲା ବେଳକୁ ପୁରା ଲୋକେସନ୍ ପୁରା ଜବରଦସ୍ତ। ଏଇ ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି। ଏ ଦେଖନ୍ତୁ ପାଣି ଏଇ ଆସିଲା ବେଳେ ଆପଣମାନଙ୍କୁ ଦେଖେଇଥିଲି, ଏତେ ପର୍ଯ୍ୟନ୍ତ ପାଣି ଥିଲା, ଏତେ ପର୍ଯ୍ୟନ୍ତ। ଦେଖନ୍ତୁ, ଦୋକାନଟା ବି ଦେଖୁଥିବେ କେତେ କମିଗଲାନି। ଜୁଆର ଟାଇପ୍ର ଏରିଆ, ସେଇଥିପାଇଁ। ଦେଖିପାରୁଥିବେ, ଏଇଟା ତ ଦେଖା ହେଉନଥିଲା, ଏ ପିଣ୍ଡିଟା ଦେଖା ହେଲାନି। ଦେଖନ୍ତୁ, ପାଣି ଧୀରେ ଧୀରେ ଆହୁରି ପଛକୁ ଯିବ ସେ ପର୍ଯ୍ୟନ୍ତ। ଏଇ ପଏଣ୍ଟ ସନ୍ଧ୍ୟାର ଭ୍ୟୁ ପୁରା ଜବରଦସ୍ତ ଲାଗୁଛି। ଦେଖନ୍ତୁ ଦୋକାନ କେମିତି ସାଇଡ଼ରେ ସବୁ କପଡ଼ା ଦୋକାନ, ଚଷମା ଦୋକାନ ଅଛି। ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ ଦେଖୁଛି ପୁରା ନେଚର ଭ୍ୟୁ। ଖାଲି ଦେଖନ୍ତୁ ଫ୍ରେଣ୍ଡସ୍, ସେ ମନ୍ଦିର ପାଖରେ ପହଞ୍ଚିଗଲି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଏଇଟା ହେଉଛି ମାନେ ଏ ଗାଁ ଭିତରେ ଫେମସ୍ ରୁହେ। ଶିବରାତ୍ରିରେ ପୁରା ଫୁଲ୍ ଏପଟର। ଦେଖନ୍ତୁ, ଦେଖିପାରୁଥିବେ ଚାରିପାଖେ ଓମ୍ ଲେଖା ହେଇଛି ପୁରା। ତାର ଏଣ୍ଟ୍ରି ସେପଟେ। ଏ ଦେଖନ୍ତୁ, ଏଇଥିରେ ଦୀପ ଲଗାଯାଏ। ଏଇଟା ଦେଖୁଛନ୍ତି, ସେଇଟା ଦୀପ ଲଗାଯାଏ ଚାରିପାଖେ, ଦେଖିପାରୁଥିବେ। ଏଇଟା ହେଉଛି ଯଜ୍ଞ କୁଣ୍ଡ। ଏ ଦେଖନ୍ତୁ, ବହୁତ ଦିନ ହେଲା କାମ ହେଇନାହିଁ, ସେଥିପାଇଁ ପୁରୁଣା ହେଇକି ପଡ଼ିଛି। ଏ ଦେଖିପାରୁଥିବେ, ଏପଟେ ମେନ୍ ରୋଡ଼କୁ ଯିବା ପାଇଁ ରାସ୍ତା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କେମିତି କ'ଣ ଲାଗିଲା ମୋର ଆଜିକାର ଭିଡ଼ିଓ। ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।